ପିପିଲି ଉତ୍ତରା ଛକ ସ୍ଥିତ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆୟୋଜିତ ହୋଇଥିଲା ଚିତ୍ରକଳା ପ୍ରଦର୍ଶନୀ। ଆଜିର ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ଥପତି ତଥା ଲଳିତ କଳା ଏକାଡେମୀର ପୂର୍ବତନ ସମ୍ପାଦକ ରବିନାରାୟଣ ରଥ ଏବଂ ସମ୍ମାନିତ ଅତିଥି ଭାବରେ ଶକୁନ୍ତଳା ଆର୍ଟ ଗ୍ୟାଲେରୀର ନିର୍ଦ୍ଦେଶକ ଜନାର୍ଦ୍ଦନ ପରମଗୁରୁ ଯୋଗ ଦେଇଥିଲେ। ଚିତ୍ରଶିଳ୍ପୀମାନଙ୍କର ଏଭଳି ନିଆରା ଉଦ୍ୟମର ପ୍ରଶଂସା କରିବା ସହିତ କଳାକୃତିଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି। ଅତିଥିମାନଙ୍କ ଦ୍ୱାରା ଚିତ୍ରଶିଳ୍ପୀମାନଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ପୁରସ୍କାର ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ରଥଯାତ୍ରା ଚାଲିଛି। ବାହୁଡ଼ା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି ଏବଂ ଏ ସମୟରେ ଗୁପ୍ତ ବ୍ରହ୍ମ ଉପରେ ଯେପରି ଭାବରେ ଚିତ୍ରଶିଳ୍ପୀମାନେ ଚିତ୍ର ଅଙ୍କନ କରିଛନ୍ତି, ତାହା ବହୁତ ଉଚ୍ଚକୋଟୀର ହେଇଛି ଏବଂ ଜଗନ୍ନାଥକୁ କଖଡ଼ିରେ ଯେପରି ଭାବରେ ବାହ୍ୟ ଶତ୍ରୁଙ୍କ କବଳରୁ ବଞ୍ଚାଇବା ପାଇଁ ଲୁଚେଇ ରଖାହେଇଥିଲା ଏବଂ ତାରି ଉପରେ ଚିତ୍ରକଳା ସମ୍ପୂର୍ଣ୍ଣ ରୂପେ ଅନୁଷ୍ଠିତ ହୋଇଛି। ଏବଂ ଶକୁନ୍ତଳା ପ୍ୟାଲେସ୍ ଆର୍ଟ ଗ୍ୟାଲେରୀ ଯେପରି ଭାବରେ ୟାକୁ ଅନୁଷ୍ଠାନ କରାଇଛନ୍ତି, କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଛନ୍ତି, ହୋଷ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ମୁଖ୍ୟତଃ କନସେପ୍ଟ ହେଉଛି, ମାନେ କିଛି ଆମେ ଆର୍ଟିଷ୍ଟ ମିଶି ଜଗନ୍ନାଥଙ୍କର ବିଭିନ୍ନ ଲୀଳା ଉପରେ ତାକୁ ଚିତ୍ର କରୁଛୁ। ଦୀର୍ଘ 5 ବର୍ଷ ହେଲାଣି ଏହି ଚିତ୍ର କରିଆସୁଛୁ। ଏ ବର୍ଷ କ'ଣ ନା ଜଗନ୍ନାଥଙ୍କର ଗୁପ୍ତ ବ୍ରହ୍ମ ବୋଲି ଗୋଟେ ଚିତ୍ର କରାଯାଇଛି। ଏଥିରେ 20 ଜଣ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। ଭାରତ ଏବଂ ଭାରତ ବାହାରେ ଥିବା ଆର୍ଟିଷ୍ଟ ମାନେ, ଆମ ଓଡ଼ିଆ ଆର୍ଟିଷ୍ଟ, ଭାରତ ବାହାରେ ଥିବା ଆର୍ଟିଷ୍ଟ ମାନେ ଏଥିରେ ଭାଗ ନେଇଛନ୍ତି। ଜଗନ୍ନାଥଙ୍କର ଯେତେବେଳେ ନେଇକି କାଙ୍କଣ ଶିଖରରେ ଲୁଚେଇଥିଲେ ମୋଗଲମାନଙ୍କ ଆକ୍ରମଣ ପାଇଁ, ସେହି ସମୟର ଲୀଳାକୁ ଆମେ କାଠ, ନିମ୍ବ କାଠ ଉପରେ ସୁନ୍ଦର ଭାବରେ ଦର୍ଶାଇଛୁ।